ଏଲ୍ଆଇସିରେ ଡିପୋଜିଟ୍ କରିଛନ୍ତି, ଷ୍ଟେଟ୍ ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି, ସେ ଟଙ୍କା କେମିତି ଆଦାୟ ହେବ? ସେ ଲୋନ୍ ଦେଇଛି ନରେନ୍ଦ୍ର ମୋଦି ଆଦାନୀକି, ଏଡ଼େ ବଡ଼ ଲୋକ କରିଥିଲା। ସେୟାର କମିଗଲା ପରେ ତା ସ୍ଥାନ ଏଇନା 9 ତଳକୁ ପଳେଇ ଆଇଲାଣି। ଟଙ୍କା ବୁଡ଼ିବା ପରେ, ଏଲ୍ଆଇସିରେ ଟଙ୍କା ବୁଡ଼ିବା ପରେ, ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ବୁଡ଼ିବା ପରେ ସେ ଟଙ୍କା କେମିତି ମିଳିବ, ସେଥିପାଇଁ ରାହୁଲ ଗାନ୍ଧୀ ନେତୃତ୍ୱରେ ଆଜି ସାରା ଭାରତରେ ଆମେ ଆନ୍ଦୋଳନ କରୁଛୁ।
ସେ ଏଇ ଆନ୍ଦୋଳନରେ ଆପଣଙ୍କ ସହିତ ପୁଣି ନନ୍ଦନ କୁମାର ବି ସାମିଲ ହେଇଛନ୍ତି।
ହଁ, ବଢ଼ିଆ ଲୋକ ସେ। ଦାବି ଏକମାତ୍ର ଆମ ଟଙ୍କା ଆମକୁ ଫେରାଇ ଦିଅ, ଆଦାନୀକି ଆରେଷ୍ଟ କର, ଆଦାନୀଠୁ ଆଦାୟ କରି ଏଲ୍ଆଇସି ଟଙ୍କା, ଷ୍ଟେଟ୍ ବ୍ୟାଙ୍କ ଟଙ୍କା ଫେରାଇ ଦିଅ।
ଆଦାନୀ ପଛରେ କିଏ, ମୋଦି ଅଛନ୍ତି?
ମୋଦି ପଛରେ ନାହିଁ, ମୋଦି ଲୋକ ସେ। ମୋଦିକି ଦେଇଛି ଗୁଜୁରାଟ ଗୋଟେ ବନ୍ଦର, ଗୋଟେ ଏରୋଡ୍ରମ୍, ସେଠି 9,000 କୋଟି ଟଙ୍କାର ବ୍ରାଉନ୍ ସୁଗର ଧରା ହେଇଥିଲା, ସେ କେସ୍କୁ ଦାବି ଦେଇଛି ଏ ଆଦାନୀ। ଏ ଆଦାନୀ ନେଇଛି 10 ଲକ୍ଷ ହଜାର କୋଟି ଏଫ୍ସିଆଇରୁ, ଷ୍ଟେଟ୍ ବ୍ୟାଙ୍କରୁ, କେମିତି ଆଦାୟ ହେବ? ଏକମାତ୍ର ଏଲ୍ଆଇସି।
ଦେଖନ୍ତୁ, ଆମେ କଂଗ୍ରେସ ଦଳ ଜନତାଙ୍କୁ ନେଇକରି ପ୍ରତିନିଧି ମାନଙ୍କ ପାଇଁ, ଜନତାଙ୍କ ପାଇଁ ଆଜି ସ୍ୱର ଉତ୍ତୋଳନ କରୁଛି। କ'ଣ ପାଇଁ? 67 ବର୍ଷ ପରେ ଗୋଟେ ଏଲ୍ଆଇସି କମ୍ପାନୀ, ଯେଉଁଟାକି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍, ଯେଉଁଠି ଆମେ ମନିଟାକୁ 100% ସେଭ୍ରେ ପ୍ରତ୍ୟେକ ବର୍ଗର ଜନତା ସଞ୍ଚିତ କରନ୍ତି, ଆଜି ତା 18,000 କୋଟି ଟଙ୍କା ସେ ଲସ୍ରେ ଚାଲିଲା। ସେ ଲସ୍ଟା ଆଦାନୀ ଗ୍ରୁପ ଅଫ୍ କମ୍ପାନୀ, ମୋଦି, ଅମ୍ବାନୀ ଫ୍ୟାମିଲି, ଏମାନେ ଏଇ ଅର୍ଥକୁ ନେଇକିରି ତାଙ୍କର ଭାରତକୁ ବିକିବା ଭଳି କାମ ସେମାନେ ଚଲେଇଛନ୍ତି। ଆଜି ଯଦି ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ସେଭ୍ ନାହିଁ, ତାହେଲେ ଲୋକମାନେ ପଇସା କେଉଁଠି ସଞ୍ଚୟ କରିବେ? ପ୍ରତ୍ୟେକ କଂଗ୍ରେସ କେବଳ ଦଳ ନୁହଁ, ପ୍ରତ୍ୟେକ ଜନତାଙ୍କର ଏଇଟା ମଧ୍ୟ ଧର୍ମ ରହିଛି, ସେମାନେ ରାଜରାସ୍ତାରେ ଓହ୍ଲେଇବା ଦରକାର।
ଆଜ୍ଞା, ଜିଆଉଲ ହକ୍, ଆଡ଼ଭୋକେଟ୍, ଚେୟାରମ୍ୟାନ୍, ପ୍ରଦେଶ କଂଗ୍ରେସ କମିଟି, ମାଇନରିଟି ଡିପାର୍ଟମେଣ୍ଟ। ଦେଶ ହରିଲୁଟ ଚାଲିଛି, ଜାଣିନାହାନ୍ତି? ଇଏ ଆଦାନୀ ଅମ୍ବାନୀ ଆପଣଙ୍କର ଏଲ୍ଆଇସି ଆଉ ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ସବୁ 10 ଲକ୍ଷ କୋଟି ଟଙ୍କା ହରିଲୁଟ ହେଲାଣି, ଦେଶ ବିକ୍ରି ହେଲାଣି। ବର୍ତ୍ତମାନ ଭାରତରେ 2 ଜଣ ହେଲେ ବାଇଆ ଆଉ 2 ଜଣ ମୁସ୍ତରୀ। ବାଇଆ ହେଲେ ମୋଦି ଆଉ ଅମିତ ଶାହ, ମୁସ୍ତରୀ ହେଲେ ଆଦାନୀ ଅମ୍ବାନୀ। ଦେଶ ସବୁ ହରିଲୁଟ ଗଲାଣି। ସେଇଥିପାଇଁ ଭିତରେ ଭିତରେ ଇଏ ମୂଷା ଖାଇଦେଲା ଭଳିଆ, ଆଉ ଉପରେ କିଛି ଜଣାପଡ଼ୁନି, ଭିତରେ ମୂଷା ଖାଇସାରିଲାଣି ସବୁ। ଦରଦାମ ବୃଦ୍ଧି ହେଲାଣି। ବର୍ତ୍ତମାନ ତ ଇଏ ସାଧାରଣ ଲୋକ ବର୍ତ୍ତମାନ ଅବସ୍ଥା ଶୋଚନୀୟ। ତେଣୁ କଂଗ୍ରେସ ଦଳ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ଆମର ଏଆଇ ସଭାପତିଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ସବୁ ଷ୍ଟେଟ୍ ବ୍ୟାଙ୍କ ଏବଂ ଏଲ୍ଆଇସି ସାମ୍ନାରେ ଧାରଣା ଦିଆହେଉଛି ଏବଂ ସମସ୍ତେ ସଚେତନ ହେବା ଦରକାର। ଆପଣମାନେ ମଧ୍ୟ ସଚେତନ ହେବା ଦରକାର ଏବଂ ଅନ୍ୟକୁ ସଚେତନ କରିବା ଦରକାର। କେତେ କୋଟି ଟଙ୍କା ଯେଉଁଟା ପବ୍ଲିକ୍ ମନି, ଏଲ୍ଆଇସି ଆଉ ଷ୍ଟେଟ୍ ବ୍ୟାଙ୍କ, ଏଇଟା କାହାର ମନି? ସବୁ ପବ୍ଲିକ୍ ମନି, ଗରିବ ଖଟିଖିଆ ମଜଦୁର କିଷାନର ଟଙ୍କା। ଯିଏ ଚାହୁଁଛନ୍ତି ସଞ୍ଚୟ ପାଇଁ, ସେ ମାଧ୍ୟମରେ ସେମାନେ ଏଲ୍ଆଇସିରେ ହେଉ ବା ଷ୍ଟେଟ୍ ବ୍ୟାଙ୍କରେ ରଖୁଛନ୍ତି ଏବଂ ସେ ଗରିବ ଲୋକଙ୍କ ଟଙ୍କା, ଦେଶର ଟଙ୍କା ଆଜି କେମିତି ହରିଲୁଟ ହେଉଛି ଏବଂ ବାୟା ମୁସ୍ତରୀ ସାଜିକିରି ସାରା ଦେଶକୁ କେମିତି ହରିଲୁଟ କରିଛନ୍ତି। ଏବଂ ଆଗାମୀ ଦିନରେ ୟା ବହୁତ ବିରାଟ ଆକାରରେ ଏ ଆନ୍ଦୋଳନ ହେବ, କାହିଁକିନା ଦେଶର ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିଲାଣି, ଆଉ ଆର୍ଥିକ ସ୍ଥିତି ନାହିଁ, ଦରଦାମ ସେଥିପାଇଁ ଆକାଶ ଛୁଆଁ। ବର୍ତ୍ତମାନ ବହୁତ ଡେରିରେ ଜଣାପଡ଼ିଲା, କିନ୍ତୁ ଏଥିରେ କଂଗ୍ରେସ ଆଉ ପଛଘୁଞ୍ଚା ନାହିଁ। କଂଗ୍ରେସ ଆଗକୁ ନେବ ଏବଂ ସାଧାରଣ ଲୋକ ଏଥିରେ ସମସ୍ତେ ସାମିଲ ହେବେ।
ନିୟନ୍ତ୍ରିତ ହେଇଛି ଆଦାନୀ ଅମ୍ବାନୀଙ୍କ ଦ୍ୱାରା। ଭାରତବର୍ଷର ବଜେଟରେ ବେରୋଜଗାରୀମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଭାରତବର୍ଷର ବଜେଟରେ ମହଙ୍ଗାଇ ପାଇଁ କିଛି ବ୍ୟବସ୍ଥା ନାହିଁ।
ହେଲା ପରେ ମଧ୍ୟ ତାଙ୍କୁ ସେୟାର କିଣିବା ପାଇଁ ପୁଣି ଗୋଟେ ସେୟାର କିଣିବା ପାଇଁ ଗୋଟେ
ଭାରତବର୍ଷରେ ଧାନ କିଣିବାର ନିଷ୍ପତ୍ତି ନେଇଯାଇଛନ୍ତି। ଆଦାନୀ ଗ୍ରୁପ ଧାନ କିଣିବେ, ତେଣୁ ସେଠି ଏମଏସପିର ବ୍ୟବସ୍ଥା ମଧ୍ୟ କିଛି ନାହିଁ।
ଆଜି 22 ନମ୍ବର ଗଲେଣି।
ଏବଂ ଚାଷୀର ଯୋଉ ଦ୍ୱିଗୁଣିତ କରିବା ପାଇଁ, ଚାଷୀକୁ ସକ୍ଷମ କରିବା ପାଇଁ, ତାର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯୋଉ ଜବାବ ଦେଇଥିଲେ ନରେନ୍ଦ୍ର ମୋଦି, ତାହା ମଧ୍ୟ ବଜେଟରେ ପ୍ରତିଫଳିତ ହେଇନି।
ତଥାପି ଭାରତବର୍ଷର
ଆଦାନୀ ଅମ୍ବାନୀ ଯାହା କହୁଛନ୍ତି, ଯୋଉ ନିଷ୍ପତ୍ତି ନେଉଛନ୍ତି, ସେଇ
Press the subscribe button to stay updated.